ଆମର ଇନ୍ଦିରା ଆବାସ ଘର ଆସିଲା, PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଥିଲା 4 ମାସ ଭିତରେ କଲେ 20,000 ଟଙ୍କା ବୋନସ୍ ପଇସା। ତ ମୁଁ 3 ମାସ 2 ଦିନ ଭିତରେ ମୋର ଛାତ ପକାଇକି ମୁଁ ଫାଇନାଲ୍ ବିଲ୍ କଲି। ତାପରେ ମୋ ପଛ ଲୋକମାନେ, ସେମାନେ ଯେଉଁମାନେ ଯାଇକି 4 ମାସ ଉପରେ ବି କରିଛନ୍ତି, ସେମାନେ ତାଙ୍କର ବୋନସ୍ ପଇସା 20,000 ପାଇସାରିଲେଣି। ଆଜି ବର୍ଷେ ଉପରେ ହେଇଗଲାଣି ମୋର ଘର ଫାଇନାଲ୍ ବିଲ୍, ଏପର୍ଯ୍ୟନ୍ତ ମୁଁ 20,000 ଟଙ୍କା ପାଇପାରୁନି। ଯାହାକି ଆମର ଯେ ସରପଞ୍ଚ ମିଟୁ ବାବୁ ଆଉ
ତାଙ୍କ ଭଲ ନାଁ କ'ଣ ସରପଞ୍ଚ?
ତାଙ୍କ ଭଲ ନାଁଟା ମୁଁ ଜାଣିନି, କ'ଣ କରିକି ବେହେରା ତାଙ୍କର। ଆଉ ମିଟୁ ବାବୁ।
କୋଉ ପଞ୍ଚାୟତ ଏଇଟା କି?
ଲେଙ୍କୁଡ଼ିପଡ଼ା ପଞ୍ଚାୟତ। ଲେଙ୍କୁଡ଼ିପଡ଼ା ପଞ୍ଚାୟତ। ଜିଆର୍ଏସ୍ ଯିଏ ଅଛନ୍ତି ବାଦଲ ବାବୁ ଥିଲେ, ଏବେ ସେ ତ ଟ୍ରାନ୍ସଫର ହେଇକି ପଳେଇଲେଣି। ଆଉ କରିବେ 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 କହିକି ଏପର୍ଯ୍ୟନ୍ତ ଆମର ପଇସା ଆମେ ପାଇପାରୁନୁ। ଯେତେ ଥର ଦୌଡ଼ିଲା ପରେ ଆମକୁ ଖେଳୁଛନ୍ତି ପଇସା ବି ନା, ହଁ ଆସିବ ତ ଆଉ ବଜେଟରେ ପାସ୍ ହେଇନି, ବଜେଟ୍ ବସିଲା ପରେ ଆସିବ, ବିଧାନସଭା ବସିଲେ ଆସିବ।
କେବେଠୁ ଏଇଟା କମ୍ପ୍ଲିଟ୍ କଲଣ?
ମୋର ହେଇଗଲାଣି ବା 13 ମାସ, 13 ମାସ ଘରେ କମ୍ପ୍ଲିଟ୍ ସରିଲାଣି।
13 ମାସ ହେଇଗଲାଣି, ଆଜି ଯାକ ଇଏ ପଇସା ମିଳିନି?
ନା।
ଆଚ୍ଛା, ଏବେ ଦେଖିଲେ ଆଜିକାଲି ଆଜିକାଲି ସବୁ କହୁଛନ୍ତି।
ହଁ।
ତାର ଏବେ କିଛି କେବେ ଫୋନ୍ କରିଥିଲେ ରିସେଣ୍ଟ କେବେ ଦେଖା ହେଇଥିଲେ?
ଆଜି ବି ଫୋନ୍ କରିଥିଲି, ମୋ ଫୋନ୍ ରିସିଭ୍ କରୁନାହାନ୍ତି।
କିଛି କରୁନାହାନ୍ତି?
ନା, ବାଦଲ ବାବୁ ସେ ବି ଜିଆର୍ଏସ୍, ସେ ଫୋନ୍ ରିସିଭ୍ କରୁନାହାନ୍ତି।
ଏ କ'ଣ ପାଇଁ ଏଇଟା ଏମିତି କରୁଛନ୍ତି? କ'ଣ କିଛି ଦଳୀୟ ଇଏ ରହୁଛି ନା କ'ଣ?
ଏଇ ପଇସା ପତ୍ର, ସେ ପଇସା ପତ୍ର ତ ମାଗୁଛନ୍ତି, ଇନଡାଇରେକ୍ଟ ମାଗୁଛନ୍ତି, ମାଗିକି ନେଇଯାଉଛନ୍ତି ପଇସା ସବୁ ଆଗରୁ। ଖାଲି ଆମେ ନୁହଁ, ଯେତେ ଘର ପାଇଛନ୍ତି ସମସ୍ତଙ୍କଠୁ ପଇସା ଯାଉଛି।
ଆଚ୍ଛା, କେତେ ଟଙ୍କା ଲେଖା ନେଉଛନ୍ତି?
ତଥାପି କିଏ 4,000, କିଏ 5,000, କିଏ 7,000, ଏମିତି ସବୁ ପଇସା ବି ସବୁ ଘର ବାଲା ଦେଇଛନ୍ତି। ଯେତେ ଘର ପାଇଛନ୍ତି ସବୁ।
ଓ, ପଇସା ନେଇକି ଦଉଛନ୍ତି, ଇଏ ପେମେଣ୍ଟ କରାଉଛନ୍ତି?
ହଁ।
ନଦେଲେ?
ନଦେଲେ ସେ କହୁଛନ୍ତି ଯେ ଆମର ଇଏ କ'ଣ NRGS ପଇସା ଗୁଡ଼ା ଆମେ ଛାଡ଼ି ପାରିବୁନୁ, ଇଏ ହେଉଛି ଫାଇନାଲ ବିଲ୍ ଏଇନା ହେଇପାରିବନି। ଏମିତି ବଡ଼ ହଇରାଣ ଲୋକ ଗୁଡ଼ାକ କରୁଛୁ। ତାପରେ ଏବେ କ'ଣ ନା, ଏବେ ମେନ୍ କଥା ଆମର ବୋନସ୍ ପଇସାଟା ଆମକୁ ହେଇପାରୁନି। ଆଉ ଘରର ସବୁ ବିଲ୍ ପାଇଗଲୁଣୁ, କିନ୍ତୁ ବୋନସ୍ ପଇସା ଆମର 20,000 ଟଙ୍କା ଛାଡ଼ୁନାହାନ୍ତି। ଯେବେ ପଚାରିଲା ଆଉ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ବସିନି, ବଜେଟ୍ ବସିଲା ପରେ ପାସ୍ ହେଇକି ଆସିଲେ ତମ ପଇସା ସବୁ ପାଇବ।
ଠିକ୍ ଅଛି।
ୟା ପାଇଁ ବି 2,000 ଟଙ୍କା ନେଇଯାଇଛନ୍ତି ସେମାନେ।
2,000 ଟଙ୍କା ନେଇଯାଇଛନ୍ତି?
ହଁ।
ଆଚ୍ଛା, ଏଟା କିଏ ନେଇଛନ୍ତି, ସରପଞ୍ଚ ବାବୁ?
ସରପଞ୍ଚ ବାବୁ।
ଆଚ୍ଛା, 2,000 ନେଇକି ତାପରେ ବି ପଇସା ଦେଇନାହାନ୍ତି?
ନା।
ଆଚ୍ଛା, ହଉ।
ଫୋନ୍ ରିସିଭ୍ କରୁନାହାନ୍ତି ସେ ଆଉ।
ଆଚ୍ଛା, ଠିକ୍ ଅଛି।